ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ମୁହଁ ଖୋଲୁନାହାନ୍ତି ଜ୍ୟୋତିପ୍ରକାଶ, ବଢୁଛି ଡିପ୍ରେସନ। କ୍ରାଇମବ୍ରାଞ୍ଚ ତଦନ୍ତରେ ମୁହଁ ଖୋଲୁନାହାନ୍ତି ଜ୍ୟୋତିପ୍ରକାଶ। ସୌମ୍ୟଶ୍ରୀଙ୍କୁ ଅହରହ ଝୁରୁଛନ୍ତି ଜ୍ୟୋତି, ତାଙ୍କୁ ଜଗିଛି ଡାକ୍ତର। ଅହରହ ସୌମ୍ୟଶ୍ରୀଙ୍କୁ ଝୁରୁଛନ୍ତି ଜ୍ୟୋତିପ୍ରକାଶ। ବାରମ୍ବାର ମନେ ପଡ଼ିଯାଉଛି କଲେଜରେ ସେଦିନ କ'ଣ ସବୁ ଘଟିଥିଲା ଆଉ କିଭଳି ସୌମ୍ୟଶ୍ରୀ ଜଳୁଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏସବୁ ଭାବି ଭାବି ମେଡିକାଲରେ ଥିବା ଜ୍ୟୋତି ଏବେ ଡିପ୍ରେସନକୁ ଚାଲିଗଲେଣି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ଜ୍ୟୋତିଙ୍କ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା। ଏବେ ସେ କଟକର ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କଠାରେ ଏବେ ମାନସିକ ଅବସାଦ ଦେଖିବାକୁ ମିଳିଛି। ଖାସ୍ ଏଥିପାଇଁ ତାଙ୍କୁ ଚାରିପଟେ ଘେରି ରହିଛନ୍ତି ସାଇକୋଟିଷ୍ଟ। ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଦଳ ଓ ତାଙ୍କ ଟିମ୍ ଜ୍ୟୋତିଙ୍କ ଉପରେ ନଜର ରଖିଛନ୍ତି। ହେଲେ ସୌମ୍ୟଶ୍ରୀଙ୍କୁ ଅହରହ ଝୁରି ଝୁରି ସେ ଏବେ ଡିପ୍ରେସନ ଆଡ଼କୁ ଯିବାରେ ଲାଗିଛନ୍ତି। ପୂର୍ବରୁ ଜ୍ୟୋତି ଠିକ୍ଠାକ୍ କଥାବାର୍ତ୍ତା କରୁଥିବା ବେଳେ ଏବେ କିନ୍ତୁ ପୁରା ସ୍ତବ୍ଧ ପାଲଟି ଯାଇଛନ୍ତି। ଏପରିକି ନିଜ ବାପା ମା କି ପରିବାର ଲୋକଙ୍କ ସହ ବି ଠିକ୍ରେ କଥାବାର୍ତ୍ତା କରୁନାହାନ୍ତି ବୋଲି ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରା ପରଠାରୁ ଜ୍ୟୋତି ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଛନ୍ତି। ସୌମ୍ୟଶ୍ରୀ ଜଳୁଥିବା ଦିନ ଜ୍ୟୋତି ତାଙ୍କୁ ବଞ୍ଚାଇବାକୁ ଯାଇ ସେ ନିଜେ କିଛି ଅଂଶ ପୋଡ଼ି ଯାଇଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ସେ ସୌମ୍ୟାକୁ ବଞ୍ଚାଇ ପାରିନଥିଲେ। ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଏ ଭିତରେ 13 ଦିନ ବିତିଗଲାଣି। ହେଲେ ଏବେ ବି ସୌମ୍ୟଶ୍ରୀଙ୍କୁ ଝୁରୁଛନ୍ତି ଜ୍ୟୋତିପ୍ରକାଶ। ସେଦିନର ଘଟଣା ଆଜି ବି ସତେ ଯେମିତି ତାଜା ହୋଇ ରହିଛି। ଏହାକୁ ସହଜରେ ନିଜ ମନରୁ ଲିଭାଇ ପାରୁନାହାନ୍ତି ଜ୍ୟୋତିପ୍ରକାଶ। କାରଣ କଲେଜରେ ସୌମ୍ୟଶ୍ରୀଙ୍କୁ ଆଖି ସାମ୍ନାରେ ଜଳୁଥିବାର ଦେଖିଥିଲେ ଜ୍ୟୋତି। ପ୍ରଥମେ ସେ ଘଟଣା ଭିଡିଓ ସୁଟିଂ କରୁଥିଲେ। ହେଲେ ଏହାପରେ ନିଜକୁ ଅଟକାଇ ନପାରି ସୌମ୍ୟଶ୍ରୀଙ୍କୁ ବଞ୍ଚାଇବାକୁ ନିଆଁକୁ ଡେଇଁ ପଡ଼ିଥିଲେ। ହେଲେ ନିଜେ ଜଳି ଯାଇଥିଲେ ବି ନିଜ ସାଙ୍ଗକୁ ବଞ୍ଚାଇ ପାରିନଥିଲେ। ଏନେଇ ସେ ମାନସିକ ଅବସାଦରେ ଥିବାବେଳେ ଏବେ ସେ ପୁରା ସ୍ଥାଣୁ ପାଲଟି ଯାଇଛନ୍ତି। ଜ୍ୟୋତିପ୍ରକାଶଙ୍କ ଏଭଳି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେଣି ତାଙ୍କ ବାପା ମା। ଦିନେ ଯେଉଁ ପୁଅ ହସଖୁସିରେ ଡେଉଁଥିଲା, ସାଙ୍ଗମାନଙ୍କ ସହ କଲେଜ ଯାଉଥିଲା, ଭଲ ପାଠ ପଢୁଥିଲା, ଆଜି ସେ ତାଙ୍କ ସାଙ୍ଗ ସୌମ୍ୟଙ୍କ ମୃତ୍ୟୁ ପରେ ପୁରା ଚୁପ୍ ହୋଇଯାଇଛି। ଏମିତିକି ନିଜ ବାପା ମାଙ୍କ ସହ ବି ଠିକ୍ରେ ଦୁଇ ପଦ କଥାବାର୍ତ୍ତା କରୁନାହାନ୍ତି ଜ୍ୟୋତିପ୍ରକାଶ। ଏବେ ମନେ ମନେ ଭାବୁଥିବେ, ସତରେ କ'ଣ ଆଉ ମୋ ସାଙ୍ଗ ସୌମ୍ୟା ଫେରିବନି? ମୁଁ କ'ଣ ସତରେ ସେଦିନ କିଛି ଭୁଲ କରିଦେଲି? ମୁଁ ତ ଭିଡ଼ିଓ ସୁଟିଂ ଛାଡ଼ି ସୌମ୍ୟଶ୍ରୀକୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରିଥିଲି। ସେଥିପାଇଁ ତ ନିଜେ ବି ପୋଡ଼ି ହୋଇ ମେଡିକାଲରେ କଷ୍ଟ ପାଉଛି। ହେଲେ ସୌମ୍ୟଶ୍ରୀ ଏ ଦୁନିଆରୁ ଚାଲିଗଲା, ଆଉ ସେ ଫେରିବନି। ଏମିତି କିଛି ଭାବି ଜ୍ୟୋତିପ୍ରକାଶ ଏବେ ନୀରବ ଓ ସ୍ଥାଣୁ ପାଲଟିଥିବା ବେଳେ ତାଙ୍କୁ ମେଡିକାଲରେ ଚାରିପଟେ ଘେରି ରହିଛନ୍ତି ସାଇକୋଟିଷ୍ଟ। ତେବେ ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନୁରୁଦ୍ଧା ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।